ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇ ଜଳିଗଲା ପିକଅପ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ଗତକାଲି ସନ୍ଧ୍ୟା ପ୍ରାୟ ୭:୩୦ରେ ବଲାଙ୍ଗୀରର ବରୀଗୁମା ୨୬ ନମ୍ବର ଜାତୀୟ ରାଜପଥ ଦେଓଗାଁ ହାଇସ୍କୁଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁସାରେ, କେସିଙ୍ଗାରୁ ସମ୍ବଲପୁରକୁ ଏକ ଆମ୍ବ ବୋଝେଇ ପିକଅପ୍ ଦେଓଗାଁରୁ ବଲାଙ୍ଗୀର ପଟକୁ ଯାଉଥିବା ଟ୍ରାକ୍ଟରକୁ ଭାରସାମ୍ୟ ହରାଇ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ହଠାତ୍ ପିକଅପ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ବାହାରକୁ ବାହାରି ନପାରି ଭିତରେ ଜଳିଯାଇଥିଲେ। ସ୍ଥାନୀୟ ଲୋକେ ଦେଖିବା ବେଳକୁ ପିକଅପ୍ ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇସାରିଥିଲେ। ଖବର ପାଇ ଦେଓଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।